ସୀମା ଟପିଲା ବର୍ବରତା। ପରସ୍ତ୍ରୀ ସହ ସମ୍ପର୍କକୁ ନେଇ ସ୍ତ୍ରୀ ସନ୍ଦେହ କରିବାରୁ ଟାଙ୍ଗିଆରେ ହାଣି ସ୍ତ୍ରୀକୁ ଅତି ଅମାନୁଷିକ ଭାବେ ହତ୍ୟା କଲା ନୃଶଂସ ସ୍ୱାମୀ। ଏମିତି ଘଟଣା ଘଟିଛି ରାୟଗଡ଼ା ଥାନା ଅନ୍ତର୍ଗତ କଡ଼ିଙ୍ଗୁଡ଼ା ଗ୍ରାମରେ। ଆଉ ଏହି ଘଟଣା ଘଟାଇଛି ଏହି ଗ୍ରାମର ସତନା ଜାକକା। ସ୍ତ୍ରୀ ଶୋଇଥିବା ଅବସ୍ଥାରେ ନିଜ କ୍ରୋଧକୁ ସମ୍ଭାଳି ନପାରି ସ୍ୱାମୀ ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଦ୍ୱାରା ସ୍ତ୍ରୀର ମୃତ୍ୟୁ ଘଟିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। କିଛି ଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ କଳହ ଲାଗି ରହିଥିଲା। ଗତକାଲି ରାତିରେ ମଧ୍ୟ ଦୁହିଁଙ୍କ ଭିତରେ ଏହି ଝଗଡ଼ା ହୋଇଥିଲା। ଖାଇବା ପରେ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରି ସ୍ତ୍ରୀକୁ ହତ୍ୟା କରିଥିଲା ଏ ନୃଶଂସ ସ୍ୱାମୀ। ପରେ ଗାଁଠାରୁ 7 କିଲୋମିଟର ଦୂରରେ ଥିବା ରାୟଗଡ଼ା ଥାନାକୁ ଆସି ନିଜେ ସୂଚନା ଦେଇଥିଲା ଅଭିଯୁକ୍ତ ସ୍ୱାମୀ। ସୂଚନା ପାଇ ପୁଲିସ ସେହି ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଓ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କର ସେଠାରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ସମୁଦାୟ ଘଟଣା ନେଇ ଅଭିଯୁକ୍ତ ସ୍ୱାମୀ କ'ଣ କହୁଛି, ଆସନ୍ତୁ ଶୁଣିନେବା।
ଏ ଝଗଡ଼ା ପାଇଁ ଆଜ୍ଞା, ସବୁଦିନ ଝଗଡ଼ା, କେତେ କେତେ ଗୁଡ଼ ମାନିବ ଆଜ୍ଞା?
କି ଝଗଡ଼ାରେ?
ଏଇ ଝଗଡ଼ା କି ସବୁଦିନ ଏମିତି ଏକା।
ଏମିତିକା ବୋଲେ କେମିତିକା?
ହଁ।
କି ପାଇଁ ଝଗଡ଼ା?
କୁଆଡ଼େ ଗାଁକି ଯାଇପାରିବୁ ନାହିଁ କି ଆଉ ସେ ଜଣେ ସାଙ୍ଗରେ କଥାବାର୍ତ୍ତା ହେଇକି ଆଉ ବସିପାରିବୁ ନାହିଁ କି, ସେମିତି ଏକା।
କ'ଣ କରୁଥିଲା କି ତୁମକୁ?
ହଁ।
ପିଟାପିଟି କରୁଥିଲା କି?
ଆଉ ଏଇ।
କେତେବେଳେ?
କେମିତି ମାରିଲୁ, କ'ଣ କଲୁ କହିଲୁ?
4ଟା ସମୟରେ ମାରିଲା ଆଜ୍ଞା।
କେମିତି?
4ଟା ସମୟରେ।
କେମିତି ମାରିଲୁ ପୁରା ଗପ କଲା ବେଳେ କହିଲୁ।
ହଁ।
କେମିତି ମାରିଲୁ ରେ?
ଆଜ୍ଞା, ସେମାନେ ଶୁଣି ନାହିଁ।
କେମିତି କରି ମାରିଲୁ?
ମାରିଲୁ ପଚାର ତାକୁ।
କାହିଁରେ ମାରିଲୁ?
ଏ ଟାଙ୍ଗିଆରେ ଲୋଡ଼ି ସାଙ୍ଗରେ ମାରିଥିଲା ଆଜ୍ଞା। ହଁ? ଝଗଡ଼ା ହେଇଛି ନା ସବୁଦିନ ମ୍ୟାଡ଼ାମ, ଆଉ ରାତି ସାରା ବି ନାହିଁ କି ଦିନ ସାରା ବି ନାହିଁ କି କାଲି। ହଁ, କ'ଣ କଥା କି ଏଇଟା ସେ ଗାଁକୁ ଗଲା ମାନେ ଗଲେ ଏମିତି ସେ ଝିଅ ସାଙ୍ଗେ ଏମିତି ବୁଲୁଛି, ସେ ମାଇନା ସାଙ୍ଗେ ବୁଲୁଛି ବୋଲି ମାଇନା ସାଙ୍ଗରେ ମୁଁ କଥା ହେବି ନାହିଁ କି ମୁଁ ତାର ସାଙ୍ଗେ ଏମିତି ବସିବି ନାହିଁ।
ଆରେ ତୁଇ କି ପଦାରେ ମାଇକିନା ରଖିଥିଲୁ କି? ପଦାରେ ମାଇକିନା ରଖିଥିଲୁ କି ତୁଇ?
ନା।
ସେ ଡାଉଟ୍ କରବାର ନାଇଁ କି?
ହଁ, ସେମିତି ଡାଉଟ୍ କରୁଛି ସବୁ ଦିନ ବି।